ଭଗବାନ ଶୁଣୁଛନ୍ତି ମା ଲକ୍ଷ୍ମୀଙ୍କର ସେଇ ସୁନ୍ଦର କଥା, କହୁଛନ୍ତି ହେ ମିତ, ହେ ସଙ୍ଗାତ, ହେ ମୋର ପ୍ରିୟତମା, ମୁଁ କୁଆଡ଼େ ଯାଇଥିଲି? ମୁଁ ଯାଇଥିଲି ଲକ୍ଷ୍ମୀଙ୍କ ମୁଖରୁ ଏ ବଚନ ଶୁଣି ମନେ ହସି ନନ୍ଦ ବଛି ବୋଲନ୍ତି ରେ ମିତ, ଏଥିର ଉଚିତ ତୋ ଆଗେ କହିବା କିଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭଙ୍କୁ ଥାପିଲା ଆଣି, ଶ୍ରୀଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରା। ହଲିଲାନି ହଲିଲାନି ଶ୍ରୀମୁଖ। ଆହା, ପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ସମସ୍ତଙ୍କ ଭିତରେ ଆଜି କୋହଭରା ଘଟଣା। ହେ ପ୍ରଭୁ ଦୀନବନ୍ଧୁ, ବର୍ଷକ ପରେ ଆମେ ଆପଣଙ୍କୁ ଆଉ ବଡ଼ଦାଣ୍ଡରେ ଦେଖିବାକୁ ଥିବୁ କି ନାହିଁ? ଆପଣଙ୍କ ଲୀଳା ଅନନ୍ତ। ଶ୍ରୀଗୁଣ୍ଡିଚା ମୋର ନାମ। ପ୍ରଭୁ କହୁଛନ୍ତି ଲକ୍ଷ୍ମୀ, ମୁଁ କୁଆଡ଼େ ଯାଇଥିଲି? ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି, ଭକତ ମୋହର ଯେଣିକି ଭାବିଲା ତେଣିକି ମୁଁ ଯାଇଥିଲି। କ'ଣ କରିବି ଲକ୍ଷ୍ମୀ, ଭକ୍ତ ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ବ୍ୟତୀତ ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରେ ନାହିଁ। ଲକ୍ଷ୍ମୀ ସୁତରାଂ ମୁଁ ଆସିଛି ତୁମ ପାଇଁ। ଆମ୍ଭର ସୋଦର, ତମେ କେମିତି ଯାଇଥାନ୍ତ? ଆରେ ଓଡ଼ିଆ ଜାତି ତାର ଦେଢ଼ଶୁର ସହିତ ଭାଇ ବୋହୂ ଯିବାର ପରମ୍ପରା କ'ଣ ଅଛି କି? ଆମ୍ଭର ସୋଦର ତୁମ୍ଭ ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏକଥା କେମନ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲୁ ତେଣୁ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ, ଯାହାକୁ କହିଲ ବାଳୁତ ବଉଣୀ, ସେ ତ 16 ବର୍ଷ ଝିଅ, ସେ ତ ତ୍ରୈଲୋକ୍ୟ ପାରି ସଂହାରୀ, ତାକୁ ସଂସାରରେ କେ ଅଛି ସରି। ମା
ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆହା, ଆରେ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ଇଏ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ଇଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା କାଳିଆକୁ ଅନାଲୋ। ଟିକେ ଚାହା ଚାହା ସେ କାଳିଆକୁ। ମଦ ଭୟାତ ବାତି ବାତୋୟମ ସୂର୍ଯ୍ୟ ତପତି ମଦ ଭୟାତ, ଯାର ଭୟରେ ବାୟୁ ମଧ୍ୟ ସ୍ଥିର ହେଇଯାଏ, ସୂର୍ଯ୍ୟ ମଧ୍ୟ ସ୍ଥିର ହେଇଯାଆନ୍ତି। ଆହା, ସୂର୍ଯ୍ୟ ଚନ୍ଦ୍ର ତୋର ବେନି ନୟନ, ନ ତଦ ଭାସୟତେ ସୂର୍ଯ୍ୟಂ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମୋ ମମ। ଆହା, ଯାଙ୍କର ଇଙ୍ଗିତରେ ସାରା ବ୍ରହ୍ମାଣ୍ଡ ଟଳମଟଳ ହେଇଯାଏ, ସେ ମହାପ୍ରଭୁକୁ ଟିକେ ଚାହା ଚାହା। ଆରେ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ଇଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା କାଳିଆକୁ ଅନାଲୋ। ଚିନ୍ତା କରୁଛନ୍ତି ଚିନ୍ତାମଣି, ଆହା କ'ଣ କରିବି କ'ଣ କରିବି, ଯାତ୍ରାକୁ ସିନା ପଳେଇଲି, ଅଭିମାନୀ ଟିକେ ସାଙ୍ଗରେ ନେଲିନି। ଆହା, ନାହିଁ ସେ ପୂର୍ବ ଛଟାଲୋ, ନାହିଁ ସେ ପୂର୍ବ ଛଟାଲୋ। ଲକ୍ଷ୍ମୀ ଠାକୁରାଣୀ ରଥ କାଠ ଭାଙ୍ଗି କଲେ ଯାହା ହଟ ହଟାଲୋ, ନାହିଁ ସେ ପୂର୍ବ ଛଟାଲୋ। ଆହା, ଭଗବାନଙ୍କର ସେ ଯୋଉ କୋଟି ଲାବଣ୍ୟ ଜିଣି କାନ୍ତି, ଆହା ସୁନ୍ଦର ଭାବରେ ଯିଏ ଦେଖିଛି ଚିହି ଚାହିଁଛି, ଇଏ କୋଟି କନ୍ଦର୍ପ ଜିଣା କାନ୍ତି ଆଜି ନାହିଁ। ଟିକେ ନରମି ଗଲାଣି କାଳିଆ, ଟିକେ ସରମି ଗଲାଣି କାଳିଆ। ବିଚାର କରୁଛି ସେ ସୁନ୍ଦର ଭାବରେ ସେ ଲକ୍ଷ୍ମୀ ଠାକୁରାଣୀ କି ସେ ଇନ୍ଦିରା ଲୋକମାତାକୁ କ'ଣ ବୁଝେଇବି? ପୁଣି ବିଚାର କରୁଛି, ହଁ ହଁ ବୁଝେଇ ଦେବି, ବୁଝେଇ ଦେବି କି ତାକୁ କ'ଣ ବୁଝେଇବି ନା କହିବି, ବାରିଜାଖି ମନରୁ ମାନ ବାରି ଦେ, ବାରିଜାଖି ମନରୁ ମାନ ବାରି ଦେ, ମାନ ବାରି ଦେ ରେ, ମାନ ବାରି ଦେ, ମାନ ବାରି ଦେ, ମାନ ବାରି ଦେ, ବାରିଜାଖି, ହେ ବାରିଜାଖି ମନରୁ ମାନ ବାରି ଦେ, ତୋ ପାଦର ସେବା ଭଳି ନ ହୋଇଲି ଯେବେ ଆଳି।
ଗାଳି ଦେଇ ମହତ୍ତମ ସାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ। ମହାପ୍ରଭୁ ବୁଝେଇବାରେ ବଡ଼ ସିଦ୍ଧ, ବଡ଼ ଶୁଦ୍ଧ, ବଡ଼ ପ୍ରସିଦ୍ଧ ମହାପ୍ରଭୁ। ତେଣୁ ଭଗବାନଙ୍କର ଏ ଯେଉଁ ଅପୂର୍ବ ମାନଭଞ୍ଜନ, ଅଭିମାନୀର ମାନନ ଭଞ୍ଜନ କରିବେ, ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।